ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଏହି ନନ୍ଦ ଉତ୍ସବ ସମ୍ପର୍କରେ ଆମେ ଆଜିର କିଛି ତଥ୍ୟ, ସେଇ ତଥ୍ୟଭିତ୍ତିକ କଥା ଆଗକୁ ଆଣିବା। ଏଇ ଯେଉଁ ପବିତ୍ର ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଏଠାରେ ନିର୍ମିତ ହୋଇଛନ୍ତି, ଯେଉଁଠି ଆମର ଯିଏ ଆରାଧ୍ୟ ଅଛନ୍ତି ମହାପ୍ରଭୁ ଜଗନ୍ନାଥ ପୂଜିତ ହୁଅନ୍ତି, ସମ୍ପୂର୍ଣ୍ଣ ପ୍ରତୀକାତ୍ମକ ବିଗ୍ରହ ଭାବରେ ଅନନ୍ୟ ରୂପରେ ସମସ୍ତ ଅବତାର ମହାପ୍ରଭୁଙ୍କର, ଯିଏ ପ୍ରଭୁ ଜଗନ୍ନାଥଙ୍କର ନିକଟରେ ଆରୋପିତ ହୋଇଛନ୍ତି। ଏଇଭଳି କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ବ୍ରତ ମଧ୍ୟ ଏହି କ୍ଷେତ୍ରରେ ପାଳନ ହୋଇଥାଏ। ଏବଂ ଏହି ଜନ୍ମାଷ୍ଟମୀ ପାଳନ ପୂର୍ବରୁ ଆପଣ ଦେଖିବେ, ପୂର୍ବଦିନ ଅର୍ଥାତ୍ ସପ୍ତମୀ ଦିନ ରାତ୍ରରେ ମହାପ୍ରଭୁଙ୍କ ପାଖରେ ସ୍ୱୟଂ ଦେବକୀ ଆରୋପିତ ହୋଇଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ଗୋଟିଏ ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯାଇଥାଏ, ଯଦ୍ୱାରା ଭଗବାନଙ୍କୁ ସର୍ବପ୍ରଥମେ ମା ରୂପରେ, ଦେବକୀ ରୂପରେ ଆରୋପିତ କରାଯାଇଥାନ୍ତି। ଏବଂ ତା ପରଦିନ ମହାପ୍ରଭୁଙ୍କର ଯେଉଁ ଜନ୍ମାଷ୍ଟମୀ ବ୍ରତ ରହିଛନ୍ତି, ସେ ଜନ୍ମାଷ୍ଟମୀ ବ୍ରତ ମଧ୍ୟ ମହାପ୍ରଭୁଙ୍କର ପାଳନ ହୋଇଥାନ୍ତି। ଦୈନିକ ନୀତିକାନ୍ତି ଭଳି ସେଦିନ ସୁନ୍ଦର ଭାବରେ ଯେଉଁଦିନ ଗର୍ଭୋଦକ ବନ୍ଦାପନା କରାଯାଇଥାଏ, ସେଦିନ ତିନି ବାଡ଼ରେ ମହାପ୍ରଭୁଙ୍କର ଯେଉଁ ବନ୍ଦାପନା ହୋଇଥାଏ ଏବଂ ଚତୁର୍ଥ ଭାବରେ ଆଉ ଗୋଟିଏ ଅଧିକ ବନ୍ଦାପନା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ହୋଇଥାନ୍ତି, ଯାହାଙ୍କୁ ଗର୍ଭୋଦକ ବନ୍ଦାପନା ବୋଲି କୁହାଯାଏ। ଏବଂ ସେଦିନ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଯେଉଁଟା ଭୋଗ ଲାଗି ହୁଏ ବୋଲି ମଧ୍ୟ ପ୍ରବାଦ ରହିଛି। ଜନ୍ମାଷ୍ଟମୀର ପବିତ୍ର ତିଥିରେ ମହାପ୍ରଭୁଙ୍କ ନିକଟରେ ସୁନ୍ଦର ଭାବରେ ଦୈନିକ ନୀତିକାନ୍ତି ଅନୁଷ୍ଠିତ ହେବା ସହିତ ନନ୍ଦ ଉତ୍ସବ ଅର୍ଥାତ୍ ଜନ୍ମାଷ୍ଟମୀ ପରଦିନ ଯେଉଁପରି ଭାବରେ ଆପଣ ଭାଗବତରେ ଦେଖିବେ, ମହାପ୍ରଭୁଙ୍କୁ ଯେଉଁପରି ଭାବରେ କଂସ ବନ୍ଦିଶାଳାରେ ଶ୍ରୀକୃଷ୍ଣ ଜନ୍ମ ହୋଇସାରିବା ପରେ ଯେଉଁପରି ଭାବରେ ବସୁଦେବ ମହାପ୍ରଭୁଙ୍କୁ ନେଇ ଯଶୋଦାଙ୍କ କୋଳରେ ଛାଡ଼ି ଦେଇ ଆସିଥାନ୍ତି ଏବଂ କନ୍ୟାକୁ ମଧ୍ୟ ପାଲଟେଇ ଆଣିଥାନ୍ତି, ସେଇଭଳି ଭାବରେ ନନ୍ଦପୁରରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ମଧ୍ୟ ପାଳନ ହୋଇଥାଏ। ଏଇ ଯେଉଁ ପବିତ୍ର ନନ୍ଦ ଉତ୍ସବ ମହାପ୍ରଭୁଙ୍କର ପାଳନ ହୁଏ, ସେଇ ନନ୍ଦ ଉତ୍ସବ ପାଳନର ମହତ୍ତ୍ୱ ମଧ୍ୟ ରହିଛି, ଅନେକ ରହିଛି। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆରୋପିତ କରାଯାଇ ନନ୍ଦ ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଏ। ଏବଂ ଆପଣ ଦେଖିବେ, ଯେଉଁଭଳି ଭାବରେ ବସୁଦେବ ନନ୍ଦାଳୟକୁ ଯିବା ସମୟରେ, ନନ୍ଦପୁରକୁ ଯିବା ସମୟରେ ଯେଉଁପରି ଭାବରେ ବାଟରେ ଯମୁନା ପଡ଼େ, ଶ୍ରୀକ୍ଷେତ୍ରର ଏଇ ଶ୍ରୀମନ୍ଦିରର ଯେଉଁ ବେଢ଼ା ରହିଛନ୍ତି, ସେ ବେଢ଼ା ମଧ୍ୟରେ ମଧ୍ୟ ଯମୁନା ସ୍ୱତନ୍ତ୍ର ଭାବରେ ଆରୋପିତ ହୋଇଥାନ୍ତି। ଏବଂ ସେଠାରେ ତା ପୂର୍ବରୁ ମଧ୍ୟ ଯେତେବେଳେ ମଥୁରାର ସୀମା ଅତିକ୍ରାନ୍ତ କରନ୍ତି ବସୁଦେବ, ସେଠାରେ ମଧ୍ୟ ଜଣେ ପୂଜାପଣ୍ଡା ଉଗ୍ରସେନ ରୂପରେ ମଧ୍ୟ ତାଙ୍କର ସ୍ୱତନ୍ତ୍ରତା ପ୍ରତିପାଦିତ କରିଥାନ୍ତି। ଉଗ୍ରସେନ ରୂପରେ ମଧ୍ୟ ଦଣ୍ଡାୟମାନ ହୋଇ ସେ ନୀତି ମଧ୍ୟ ଆପଣେଇଥାନ୍ତି। ଏବଂ ପରେ ପରେ ଏହି ନୀତି ସରିବା ପରେ ଶ୍ରୀମନ୍ଦିରର ମଧ୍ୟବର୍ତ୍ତୀ ଅଞ୍ଚଳରେ ବେଢ଼ାରେ ମଧ୍ୟ ଯମୁନା ନଦୀ ଆରୋପିତ ହୋଇଥାଏ। ସେଠି ମଧ୍ୟ ଗୋଟିଏ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତି। ଏବଂ ଯମୁନା ନୀତି ଅନୁଷ୍ଠିତ ହୋଇସାରିବା ପରେ ଏଇ ଯେଉଁ ନନ୍ଦ ଉତ୍ସବ, ପବିତ୍ର ନନ୍ଦ ଉତ୍ସବ ପାଳନ କରାଯାଏ, ମହାପ୍ରଭୁଙ୍କର ଜାତକର୍ମ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନାମକରଣ ପର୍ଯ୍ୟନ୍ତ କର୍ମ ମଧ୍ୟ ସମ୍ପାଦିତ ହୋଇଥାନ୍ତି। ଏବଂ ଏହି କ୍ଷେତ୍ରରେ ଆପଣ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଯେଉଁ ସତ୍ୱଲିପି ରହିଛନ୍ତି, ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କୃପା ସାନ୍ନିଧ୍ୟତା ରହିଛି, ସେଇ ଦିବ୍ୟ କୃପା ସାନ୍ନିଧ୍ୟତାକୁ ଭକ୍ତମାନେ ପ୍ରାପ୍ତ କରିଥାନ୍ତି। ଏବଂ ପବିତ୍ର ନନ୍ଦ ଉତ୍ସବରେ ମହାପ୍ରଭୁଙ୍କର ଏହି ପବିତ୍ର ପାବନ କ୍ଷେତ୍ର ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମ ଲୀଳାର ଯେଉଁ ମହାପ୍ରଭୁଙ୍କର ରହିଛନ୍ତି ନନ୍ଦ ଉତ୍ସବ, ସେ ନନ୍ଦ ଉତ୍ସବ ମଧ୍ୟ ସୁନ୍ଦର ଭାବରେ ଏହି କ୍ଷେତ୍ରରେ ଆରୋପିତ ହୋଇଥାନ୍ତି। ଏବଂ ଆରୋପିତ ହେବା ସହିତ ଯେଉଁ ନୀତି ମଧ୍ୟ ରହିଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଏ, ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ସମୟରେ ଆପଣ ଦେଖିବେ ଯେଉଁପରି ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯେଉଁପରି ବନ୍ଦାପନା ମଧ୍ୟ କରାଯାଇଥାଏ, ନନ୍ଦ ଉତ୍ସବ ଦିନ ମଧ୍ୟ ଯେଉଁ ଶ୍ରୀମନ୍ଦିର ରହିଛନ୍ତି, ଶ୍ରୀମନ୍ଦିର ରତ୍ନ ସିଂହାସନରେ ସ୍ୱତନ୍ତ୍ର ଭାବରେ ମଧ୍ୟ ବନ୍ଦାପନା କାର୍ଯ୍ୟ ସ୍ୱତନ୍ତ୍ରତାର ସହିତ ପ୍ରତିପାଦିତ ହୋଇଥାନ୍ତି। ଏବଂ ନନ୍ଦ ଉତ୍ସବ ସେଦିନ ସ୍ୱତନ୍ତ୍ର ଭାବରେ ଗୋପପୁର ପାଲଟି ଯାଏ ଶ୍ରୀକ୍ଷେତ୍ରର ମନ୍ଦିର ପରିସର। ଏବଂ ମନ୍ଦିର ପରିସରରେ ସ୍ୱତନ୍ତ୍ର ଗୋପପୁରର ଅଧିଷ୍ଠିତ ଠାକୁର ଯିଏ ଗୋଟିଏ ଦିନ ପାଇଁ ମହାପ୍ରଭୁଙ୍କଠାରେ ଆରୋପିତ ହୋଇଥାନ୍ତି ଭଗବାନ କୃଷ୍ଣ। ଯେଉଁପରି ଭାବରେ ଆମେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅପୂର୍ବ ନୀତିକାନ୍ତି ରହିଛନ୍ତି, ନୀତିକାନ୍ତିର ଅନ୍ତର୍ଭୁକ୍ତ ଭାବରେ, ଅନ୍ତର୍ଭକ୍ତା ଭାବରେ ମହାପ୍ରଭୁ ସଦାସର୍ବଦା ଜଗନ୍ନାଥ।
ସମପୁଣ୍ୟ ଫଳ ପ୍ରଦାନ କରନ୍ତି ମହାପ୍ରଭୁ ଅଗଣିତ ଭକ୍ତ ସମୁଦାୟଙ୍କୁ। ଏବଂ ଯେଉଁ ପବିତ୍ର ନନ୍ଦ ଉତ୍ସବ ପାଳନ ହୋଇଥାଏ ଏହି କ୍ଷେତ୍ରରେ, ଏହି ନନ୍ଦ ଉତ୍ସବର ଅନେକ ମାହାତ୍ମ୍ୟ ରହିଛି। ଏହି ମାହାତ୍ମ୍ୟରେ ସ୍ୱତନ୍ତ୍ର ଭାବରେ ସେବକମାନେ ନନ୍ଦ ଏବଂ ଅନ୍ୟାନ୍ୟ ଯେଉଁ ଯଶୋଦା ରହିଛନ୍ତି, ଯେଉଁ ସହଚରୀ ରହିଛନ୍ତି, ତାର ସ୍ୱତନ୍ତ୍ର ଭାବରେ ଅଭିନୟ ନିଖୁଣ ଭାବରେ କରିଥାନ୍ତି, ପର୍ଯ୍ୟବେସିତ ସ୍ୱତନ୍ତ୍ର ଭାବରେ ହେଇଥାନ୍ତି। ଏହି ଆଧାରରେ ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିରର ଅପୂର୍ବ କ୍ଷେତ୍ରରେ ନନ୍ଦ ଉତ୍ସବ ସ୍ୱତନ୍ତ୍ରତାର ସହିତ ପାଳନ ହୋଇଥାଏ। ଏହି ନନ୍ଦ ଉତ୍ସବ ମନ୍ଦିର ଭିତରେ ଯେଉଁ ପାଳନ ହୁଏ, ତାହାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ଉପସ୍ଥିତ ଥାନ୍ତି ଏବଂ ନନ୍ଦ ଉତ୍ସବକୁ ଦର୍ଶନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ସମପୁଣ୍ୟ ଫଳ ଅଛି, ସେ ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।